ତ ଡେ 3ରେ ବଡ଼ ବୋଉ ଏଇଠି ଶାଗ ବନାଉଥିଲା ଆଉ ମୁଁ ଯାଇ ବସି ପଡ଼ିଥିଲି ଚଉରା ମୂଳେ, କାହିଁକିନା ମୋ ଦେହ ଜମା ବି ଭଲ ନାହିଁ। ଆଉ ମୋ ବୋଉ ଏଇଟାକୁ ଗଉଡ଼ ଗୋବିନ୍ଦି ପତ୍ର ବୋଲି କୁହନ୍ତି, ତ ମୋ ବୋଉ ଏଇଟାକୁ ଆଣିଥିଲା ମୋ ପାଇଁ, କାହିଁକିନା ମୋ ପେଟ ବହୁତ ଜୋରେ ଗ୍ୟାସ୍ ହେଇଯାଇଥିଲା, ତ ମୋର ସେଥିପାଇଁ ବାନ୍ତି ହେଉଥିଲା। ବୋଉ ସେଥିପାଇଁ ଏଇଟାକୁ ଆଣିଥିଲା ମୋତେ ପିଇବା ପାଇଁ। ତାପରେ ମୁଁ ବ୍ରସ୍ କରି ନେଇଥିଲି ଆଉ ଏଇଟା ହେଲା ପିଇବାର ସମୟ। ମୁଁ ଟୋଟାଲି ଏଇଟାକୁ କେବେ ବି ପିଇନଥିଲି, ତ ମୋତେ ଟିକେ ଅଜୀବ ଲାଗୁଥିଲା, କିନ୍ତୁ ଆର ଟେଷ୍ଟ ଭଲ। ବୋଉ ଏଥିରେ ଚିନି ପକାଇ ଦେଇଥିଲା, ତ ମୋତେ ମିଠା ମିଠା ଲାଗିଲା। ମୁଁ ଆକୁ ତାପରେ ପିଇ ନେଇଥିଲି କଷ୍ଟମଷ୍ଟେ। ଭାବିଥିଲି କାଳେ ପିତା ଲାଗିବ ବୋଲି, କିନ୍ତୁ ପିତା ନା, ଜମା ବି ନୁହଁ। ତାପରେ ପିଇ ସାରିଲା ପରେ ମୋତେ ଟିକେ ଭଲ ଲାଗିଥିଲା। ତାପରେ ଭାଉଜ ହରାଙ୍କ ପାଖେ ବସି ଗପସପ ମାରିଥିଲୁ। ବଡ଼ ଭାଉଜ ସାନ ଭାଉଜଙ୍କ ସହିତ କଥା ହେଇସାରିଲା ପରେ ତାପରେ ଭାଉଜର ମୋର ଖାଇ ନେଇଥିଲୁ। ତାପରେ ଇଚ୍ଛା ହେଲା ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ, ଯାଇଥିଲି ଗୁନୁ ପାଇଁ ନେଇ ଆସିଥିଲି ଆଉ ମୁଁ ଖାଇ ନେଇଥିଲି। ତ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।